ଆମର IMD ଯେଉଁ ଯାହା ବୁଲେଟିନ୍ ଅଛି ଏବଂ SRCଙ୍କର ଯାହା ପ୍ରାପ୍ତ ସୂଚନା ଅନୁଯାୟୀ ଆମର 23, 24, 25ରେ ଯେଉଁ ବାତ୍ୟା ଏବଂ ତା ବି ଆସୋସିଏଟେଡ୍ ହେଭି ରେନଫଲ୍ର ଆଶଙ୍କା ଅଛି। ତେଣୁ ଖୋର୍ଦ୍ଧା ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆମେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗୋଟେ ଉଚ୍ଚସ୍ତରୀୟ ମନିଟରିଂ କମିଟି ରିଭ୍ୟୁ ମିଟିଂ ହେଇଯାଇଛି। ସେଥିରେ ଜିଲ୍ଲାର ସମସ୍ତ ପଦାଧିକାରୀ ଥିଲେ, BDO, ତହସିଲଦାର ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆପଣମାନେ ବି ଜାଣିଥିବେ, ଆମର ଖୋର୍ଦ୍ଧା ଜିଲ୍ଲାରେ 51ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଅଛି। ସେଗୁଡ଼ିକ ସବୁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ BDO, ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରମାନେ ଭିଜିଟ୍ କରିସାରିଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଏବଂ ତଳିଆ ଅଞ୍ଚଳର କିମ୍ବା ଯେଉଁଗୁଡ଼ିକ ଲୋ ଲାଇଙ୍ଗ ଏରିଆ ହେଉ କିମ୍ବା ଆଫେକ୍ଟେଡ଼ ଯେଉଁ ଘର ଗୁଡ଼ିକ ହେବାର ଆଶଙ୍କା ଅଛି, ସେମାନଙ୍କୁ ଯଦି ଦରକାର ହୁଏ ଆମେ ସେଇ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳରେ ଆମେ ରଖିବୁ। ସେଠି ଆମେ ତାର ରହିବାର ବ୍ୟବସ୍ଥା ବି ହେବ ଏବଂ ଡ୍ରାଏ ରାସନ ବି ଦେବୁ। ତା ପାଇଁ ପର୍ଯ୍ୟାପ୍ତ ପରିମାଣର ଆମର ପାନୀୟ ଜଳ ହେଉ, ସେଲ୍ଟର ବ୍ୟବସ୍ଥା କରାଯିବ। ତା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ଅଲରେଡ଼ି ନେଇସାରିଛୁ। ସେଥି ବି ଯଦି ଇନାଡିକ୍ୱେଟ୍ ହୁଏ, ଆମେ ବଡ଼ ବଡ଼ ସ୍କୁଲ ଗୁଡ଼ିକ ବି ଅଛି, ସେଗୁଡ଼ାକରେ ବି ଆମେ ବ୍ୟବସ୍ଥା କରୁଛୁ। ଏବଂ ଆଡ଼ିକୁଏଟ୍ ଯେଉଁଗୁଡ଼ାକ ରୋଡ଼ କ୍ଲିୟରିଂ ମେସିନ୍ ବି ଆମ ପାଖରେ ଅଛି, JCB machine ସବୁ ଅଛି। ସବୁ ଏକ୍ଜିକ୍ୟୁଟିଭ୍ ଏଜେନ୍ସିକୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ତାଙ୍କର ମେସିନାରୀ ସବୁ ରେଡ଼ି କରି ରଖିବେ ଏବଂ ଯେଉଁ ଜାଗାରେ କିଛି ଡିସରପ୍ସନ୍ ହୁଏ ଇନଫ୍ରାଷ୍ଟ୍ରକ୍ଚରର, କମ୍ୟୁନିକେସନର, ଆମେ ଇମିଡ଼ିଏଟଲି କ୍ଲିୟର କରିବୁ। ଏଗ୍ରିକଲଚର ହେଉ, ସ୍ୱାସ୍ଥ୍ୟ ହେଉ କିମ୍ବା ମେଡ଼ିକାଲ ହେଉ, ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦିଆଯାଇଛି ଯେ ଯାହା ଆମର ସରକାରଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅନୁସାରେ ସେମାନେ ଆଲର୍ଟ ରହିବେ, ଆବଶ୍ୟକ ପଦକ୍ଷେପ ନେବେ ଏବଂ ଚଳିତ ଯେଉଁ ଯାହା ସମ୍ଭାବ୍ୟ ବାତ୍ୟା ଅଛି ତାକୁ ଆମେ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ଓଡ୍ରାଫ ଆଉ NDRF team ପାଇଁ କିଛି ସ୍ୱତନ୍ତ୍ର ଭାବେ
ଆମେ BDO ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ସେମାନେ ତାଙ୍କର ରିକ୍ୱିଜିସନ୍ ଦେଲେ ଆମେ ସାଙ୍ଗେ ସାଙ୍ଗେ ପଠେଇବୁ SRC ଅଫିସକୁ। ଓଡ୍ରାଫ୍ କିମ୍ବା NDRF unit କିମ୍ବା ଅଧିକା ଫାୟାର ୟୁନିଟ୍ ବି ଯେଉଁଠି ଦରକାର ହୁଏ ଆମେ ମୋବିଲାଇଜ୍ କରିବୁ। ସେଗୁଡ଼ିକ ଆମେ ସମୟ ଦେଖିକିରି ଜିଲ୍ଲାପାଳ ନିଷ୍ପତ୍ତି ନେବେ। ତେଣୁ ଜିଲ୍ଲା ପ୍ରଶାସନ ତା ପାଇଁ ବି ଆମେ ଓପନ୍, ମାନେ ଅପସନ୍ ଗୁଡ଼ାକ ଓପନ୍ ଅଛି। ତେଣୁ ଯଦି ସେମିତି ସିଚୁଏସନ୍ ଆସେ ତାହେଲେ ସେ ଅନୁସାରେ ପଦକ୍ଷେପ ନିଆଯିବ।
ତ ଲୋକଙ୍କୁ ଅପିଲ କ'ଣ କରିବ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏ ସମ୍ଭାବ୍ୟ ବାତ୍ୟା ପାଇଁ କ'ଣ ଅପିଲ କରିବ? ଯେଉଁମାନେ ତଳିଆ ଅଞ୍ଚଳରେ, ଚିଲିକାର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, କଚା ଘରେ ରହୁଛନ୍ତି, ସେସବୁ ଅଞ୍ଚଳ ପାଇଁ ଲୋକଙ୍କୁ
ଚିଲିକାରେ ଆମର ଯେଉଁ ସବୁ ମତ୍ସ୍ୟଜୀବୀମାନଙ୍କୁ ଆମେ ଅଲରେଡ଼ି ଜଣେଇ ଦିଆଯାଇଛି। ସେମାନେ ଫିସରମ୍ୟାନ୍ ଯେଉଁ କମ୍ୟୁନିଟି ଯେଉଁମାନେ ଅଛନ୍ତି, ମତ୍ସ୍ୟଜୀବୀ ପରିବାରର ଲୋକମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ସୁରକ୍ଷିତ ଭାବେ ସେମାନେ ଫେରି ଆସନ୍ତୁ ଘରକୁ। ଏବଂ ସେଇ ସଂକ୍ରାନ୍ତରେ ମଧ୍ୟ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଆମେ ମାଇକିଂ କରିଛୁ। ତାଙ୍କ ସହିତ ଫିସରୀ ଅଧିକାରୀ ବ୍ୟକ୍ତିଗତ ଭାବରେ ସେମାନେ କଥା ହେଇଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ସହିତ ରିକ୍ୱେଷ୍ଟ କରିଛନ୍ତି ଏବଂ ସମସ୍ତଙ୍କୁ ଆମେ ଆୱେୟାର କରୁଛୁ, ସଚେତନ କରୁଛୁ, ସେମାନେ ସୁରକ୍ଷିତ ଭାବରେ ଘରକୁ ଫେରି ଆସନ୍ତୁ। ଏବଂ ଜିଲ୍ଲାବାସୀଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଆମେ ଅପିଲ କରିବି ଯେ ସମସ୍ତେ ଭୟଭୀତ ହୁଅନ୍ତୁନି, ସତର୍କ ରୁହନ୍ତୁ ଏବଂ ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ଅଛି।
କଳାବଜାରୀ ପାଇଁ ଯୋଉଟା ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ୍ କରାଯାଉଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ରହିବ?
CSOଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ଉପଜିଲ୍ଲାପାଳମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ଚଢ଼ଉ କରିବେ, ତାଙ୍କର ଏନଫୋର୍ସମେଣ୍ଟ ଟିମ୍କୁ ଆକ୍ଟିଭେଟ୍ କରିବେ, ଯେମିତି କୌଣସି କଳାବଜାରୀ ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବ।